କ୍ୱେଶ୍ଚିନ୍ ନମ୍ବର 1, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ସୁମନ, ଅପସନ୍ ବି ଗହନ, ଅପସନ୍ ସି କାନନ, ଅପସନ୍ ଡି ବିପିନ। ଏହାର ସଠିକ୍ ଉତ୍ତରଟି ହେବ option A Suman. Question number 2, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଉଦକ, ଅପସନ୍ ବି ତଡ଼ାଗ, ଅପସନ୍ ସି ବାରି, ଅପସନ୍ ଡି ସଲିଳ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ତଡ଼ାଗ। କ୍ୱେଶ୍ଚିନ୍ ନମ୍ବର 3, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅଟବୀ, ଅପସନ୍ ବି ପାନ୍ଥ, ଅପସନ୍ ସି ଅଜ, ଅପସନ୍ ଡି ବହିତ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବହିତ୍ର। କ୍ୱେଶ୍ଚିନ୍ ନମ୍ବର 4, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦନୁଜ, ଅପସନ୍ ବି ମନୁଜ, ଅପସନ୍ ସି ଅୟନ, ଅପସନ୍ ଡି ହରି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଦନୁଜ। କ୍ୱେଶ୍ଚିନ୍ ନମ୍ବର 5, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ସୋମ, ଅପସନ୍ ବି ତାତ, ଅପସନ୍ ସି ନିଶାକର, ଅପସନ୍ ଡି ରସା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ନିଶାକର। କ୍ୱେଶ୍ଚିନ୍ ନମ୍ବର 6, ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ କେକି, ଅପସନ୍ ବି ତାତ, ଅପସନ୍ ସି ଶତଦଳ, ଅପସନ୍ ଡି ରସା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ତାତ। କ୍ୱେଶ୍ଚିନ୍ ନମ୍ବର 7, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ବ୍ୟୋମ, ଅପସନ୍ ବି ଶିଖି, ଅପସନ୍ ସି ଖଗ, ଅପସନ୍ ଡି ହୁତାସନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବ୍ୟୋମ। କ୍ୱେଶ୍ଚିନ୍ ନମ୍ବର 8, ବିଭାବରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମେଘ, ଅପସନ୍ ବି ରାତ୍ରି, ଅପସନ୍ ସି ଫୁଲ, ଅପସନ୍ ଡି ସଂସାର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ରାତ୍ରି। କ୍ୱେଶ୍ଚିନ୍ ନମ୍ବର 9, ଝସ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମାଛ, ଅପସନ୍ ବି ଘୋଡ଼ା, ଅପସନ୍ ସି ସିଂହ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମାଛ। କ୍ୱେଶ୍ଚିନ୍ ନମ୍ବର 10, ଅମ୍ବର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅନଳ, ଅପସନ୍ ବି ଅମିୟ, ଅପସନ୍ ସି ଅନ୍ତରୀକ୍ଷ, ଅପସନ୍ ଡି ଅହିମକର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅନ୍ତରୀକ୍ଷ। କ୍ୱେଶ୍ଚିନ୍ ନମ୍ବର 11, ଦନୁଜ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦାନବ, ଅପସନ୍ ବି ମାନବ, ଅପସନ୍ ସି ଦେବତା, ଅପସନ୍ ଡି କିନ୍ନର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାନବ। କ୍ୱେଶ୍ଚିନ୍ ନମ୍ବର 12, ତନୟା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ସୂତା, ଅପସନ୍ ବି ସୂତା, ଅପସନ୍ ସି ଇଶିତା, ଅପସନ୍ ଡି ତନୁଜ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସୂତା। କ୍ୱେଶ୍ଚିନ୍ ନମ୍ବର 13, ଗଣପତି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଭାଗୀରଥ, ଅପସନ୍ ବି ଦିଦେହ, ଅପସନ୍ ସି ବିପିନ, ଅପସନ୍ ଡି କୋରକ।
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦ୍ୱିଦେହ। କ୍ୱେଶ୍ଚିନ୍ ନମ୍ବର 14, ଅରଣ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପାବକ, ଅପସନ୍ ବି ବାସବ, ଅପସନ୍ ସି ବିପିନ, ଅପସନ୍ ଡି କୋରକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିପିନ। କ୍ୱେଶ୍ଚିନ୍ ନମ୍ବର 15, ପବନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପାରାବାର, ଅପସନ୍ ବି ପୁଣ୍ଡରୀକ, ଅପସନ୍ ସି ଉରଗ, ଅପସନ୍ ଡି ପବମାନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ପବମାନ। କ୍ୱେଶ୍ଚିନ୍ ନମ୍ବର 16, ସାପ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମହି, ଅପସନ୍ ବି ପବି, ଅପସନ୍ ସି ଅହି, ଅପସନ୍ ଡି ଦନ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅହି। କ୍ୱେଶ୍ଚିନ୍ ନମ୍ବର 17, କାଉ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପୁରନ୍ଦର, ଅପସନ୍ ବି ପରଭୃତ, ଅପସନ୍ ସି ନଗ, ଅପସନ୍ ଡି ଖଗ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ପରଭୃତ। କ୍ୱେଶ୍ଚିନ୍ ନମ୍ବର 18, ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମରୁତ, ଅପସନ୍ ବି ମଳିତ, ଅପସନ୍ ସି ଜିମୂତ, ଅପସନ୍ ଡି ସରିତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଜୀମୂତ। କ୍ୱେଶ୍ଚିନ୍ ନମ୍ବର 19, ଅଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମଧୁମକ୍ଷୀ, ଅପସନ୍ ବି ଭ୍ରମର, ଅପସନ୍ ସି ମାଛି, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଭ୍ରମର। କ୍ୱେଶ୍ଚିନ୍ ନମ୍ବର 20, ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ହସ୍ତି, ଅପସନ୍ ବି ସନ୍ଧ୍ୟା, ଅପସନ୍ ସି ସିଂହ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସିଂହ। କ୍ୱେଶ୍ଚିନ୍ ନମ୍ବର 21, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ସାପ, ଅପସନ୍ ବି ମୟୂର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ବିଜୁଳି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସାପ। କ୍ୱେଶ୍ଚିନ୍ ନମ୍ବର 22, ଗୋଲକ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଗୋଲାକାର ବସ୍ତୁ, ଅପସନ୍ ବି ବିଷ୍ଣୁ, ଅପସନ୍ ସି ଇନ୍ଦ୍ରପୁରୀ, ଅପସନ୍ ଡି ଗୋଲକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଷ୍ଣୁ। କ୍ୱେଶ୍ଚିନ୍ ନମ୍ବର 23, ରାଧା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅନ୍ନଦା, ଅପସନ୍ ବି ହଂସରୂଢ଼ା, ଅପସନ୍ ସି ରାସେଶ୍ୱରୀ, ଅପସନ୍ ଡି ହରିପ୍ରିୟା। ଏହାର ସଠିକ୍ ଉତ୍ତରଟି ହେବ option C Raseshwari. Question number 24, Brahma ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ହଂସରୂଢ଼, ଅପସନ୍ ବି ହଂସରୂଢ଼ା, ଅପସନ୍ ସି ଦଣ୍ଡଧର, ଅପସନ୍ ଡି ରାମଭକ୍ତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ହଂସରୂଢ଼। କ୍ୱେଶ୍ଚିନ୍ ନମ୍ବର 25, କପାଳିନୀ ଶବ୍ଦର ପ୍ରତିଶବ୍ଦ କେଉଁଟି? Option A Lakshmi, option B Durga, option C Saraswati, option D Radha. ଏହାର ସଠିକ୍ ଉତ୍ତରଟି ହେବ option B Durga. Question number 26, ହରିଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ କୁଞ୍ଜର, ଅପସନ୍ ବି କରି, ଅପସନ୍ ସି କୁରଙ୍ଗ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କୁରଙ୍ଗ। Question number 27, Amba ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ମାତା, ଅପସନ୍ ସି ମିଛ, ଅପସନ୍ ଡି ମେଘ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାତା। କ୍ୱେଶ୍ଚିନ୍ ନମ୍ବର 28, ପତାକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ କେତନ, ଅପସନ୍ ବି ଅୟନ, ଅପସନ୍ ସି ନଦନ, ଅପସନ୍ ଡି ପାବନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କେତନ। କ୍ୱେଶ୍ଚିନ୍ ନମ୍ବର 29, ରଦନ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଧନ, ଅପସନ୍ ବି ଦାନ୍ତ, ଅପସନ୍ ସି ଦିଗ, ଅପସନ୍ ଡି ବାଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦାନ୍ତ। କ୍ୱେଶ୍ଚିନ୍ ନମ୍ବର 30, ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଚାରି, ଅପସନ୍ ବି ଶଲଭ, ଅପସନ୍ ସି ଉଦ, ଅପସନ୍ ଡି ଉଡ଼ୁପ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଉଦ। ମୋର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି।